ବନ୍ଧୁ, ଏ ଜୀବଜଗତରେ ସମସ୍ତ ଜୀବ ଅର୍ଥାତ୍ କୀଟ ପତଙ୍ଗଠୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ, ଏମିତି ବି ମନୁଷ୍ୟମାନେ ସମସ୍ତେ ଅନ୍ତର୍ଭୁକ୍ତ। ଆମେ ସମସ୍ତେ ଜଣେ ଜଣେ ଜୀବ। କିନ୍ତୁ ବନ୍ଧୁ, ସମସ୍ତ ଜୀବଠାରୁ ମନୁଷ୍ୟକୁ ଶ୍ରେଷ୍ଠ ପ୍ରାଣୀ ଭାବରେ ବିବେଚିତ କରାଯାଇଛି। କାହିଁକି ନା ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। କାହିଁକି ନା ଆମ ପୁରାଣ କହେ, ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଅର୍ଥାତ୍ ମନୁଷ୍ୟ ଦେହରେ ଦିବ୍ୟଜ୍ଞାନ ଅଛି। କିନ୍ତୁ ବନ୍ଧୁ, ଏହା ବାସ୍ତବରେ କେତେ ଦୂର ସତ୍ୟ? ଆମେମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ହେଉ, ନିଜର କାର୍ଯ୍ୟକୁ ଅନ୍ୟଠାରୁ ଆଦାୟ କରିବା ଉଦ୍ଦେଶ୍ୟରେ ହେଉ କିମ୍ବା ମନକୁ ଖୁସି କରିବା ଉଦ୍ଦେଶ୍ୟରେ ହେଉ, କୌଣସି କାର୍ଯ୍ୟ କରିବାକୁ ଆମେ ପଛାନ୍ତି ନାହିଁ। ଅର୍ଥାତ୍ ସବୁକିଛି କାର୍ଯ୍ୟ କରି ପକାନ୍ତି। କାହାର କେତେ କ୍ଷତି ହୁଏ, କାହାର କେତେ ଲାଭ ହୁଏ, ତାହାକୁ କେବେ ଆମେ ହିସାବ କରିନାହାନ୍ତି। କେବଳ ଆମ ନିଜର କେତେ ଲାଭ ହେଉଛି, ଆମେ ତାକୁ ହିସାବ କରନ୍ତି। ଛୋଟିଆ କଥାଟିଏ ମନେ ପକାଇବା। ଆମେମାନେ ସମସ୍ତେ ଆନନ୍ଦ ପାଇବା ପାଇଁ ଶୁଆ ହେଉ, ଶାରୀ ହେଉ କିମ୍ବା ଯେକୌଣସି ପକ୍ଷୀ ହେଉ, ତାକୁ ଆଣି ଆମେ ପଞ୍ଜୁରୀରେ ଆବଦ୍ଧ କରି ରଖନ୍ତି ଏବଂ ଆମେ ଖୁସି ପାଇବା ପାଇଁ ତାକୁ ବିଭିନ୍ନ ପ୍ରକାର ଖାଦ୍ୟ ଦିଅନ୍ତି। ଆମେ ଭାବନ୍ତି ସେ ଆମ ପାଖରେ ଖୁସିରେ ରହିବ। ତାକୁ ଆମେ ଆବଦ୍ଧ ଭିତରେ ରଖି ଆମେ ଆନନ୍ଦ ପାଆନ୍ତି। ବାସ୍ତବରେ ସେ ପକ୍ଷୀଟି ନିଜ ଜୀବନକୁ ରକ୍ଷା କରିବା ପାଇଁ କ'ଣ କରେ ନା କଳ କଳ ରାବ କରି ରାବିଥାଏ, ଅର୍ଥାତ୍ ସଂଘର୍ଷ କରେ କିପରି ସେ ବନ୍ଧନରୁ ମୁକ୍ତ ହେବ। କାହିଁକି ନା ବାସ୍ତବରେ ପକ୍ଷୀ ବନ୍ଧନ ଯୋଗ୍ୟ ନୁହନ୍ତି, କାରଣ ସେମାନେ ମୁକ୍ତ ଆକାଶରେ ଉଡ଼ିବା ତାଙ୍କର ଧର୍ମ। କିନ୍ତୁ ଯେତେବେଳେ ସେ କଳ କଳ ରାବ କରି ସଂଘର୍ଷ କରେ, ଆମେମାନେ କ'ଣ ବୁଝନ୍ତି ଆଜ୍ଞା? ଆମେମାନେ ଏହା ବୁଝନ୍ତି ଯେ ପକ୍ଷୀ ବୋଧେ ଆନନ୍ଦରେ ଅଛି, ପକ୍ଷୀ ଭାରି ଖୁସିରେ ଅଛି, ଆମ ବ୍ୟବହାରରେ ବହୁତ ଖୁସି ହେଉଛି। ବାସ୍ତବରେ ବନ୍ଧୁ, ପକ୍ଷୀ ତାହା ବୁଝେ ନା। ପକ୍ଷୀ କ'ଣ ବୁଝେ? ଆମେ ତାକୁ କ'ଣ ବୁଝନ୍ତି? ପକ୍ଷୀ କ'ଣ ବୁଝେ ଆମେ ଭଲ ଭାବରେ ଜାଣିଛନ୍ତି। ପକ୍ଷୀ ବୁଝେ ମୁଁ କିପରି ସଂଘର୍ଷ କରୁଛି, କିପରି ମୁଁ ସଂଘର୍ଷ କରୁଛି, ମୁଁ ଯିବି। କିନ୍ତୁ ଆମେମାନେ ତାକୁ କ'ଣ କରନ୍ତି? ଅଲଗା ରୂପ ଦିଅନ୍ତି। ଆମେମାନେ କି ରୂପ ଦିଅନ୍ତି?
ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ଗୁମୁରି ଗୁମୁରି କପୋତେ କାନ୍ଦିଲା, ହୃଦୟ ଶଙ୍ଖାଳି କେଉଁଠି ରହିଲା?
ଆମେମାନେ ଏହି ରୂପ ଦିଅନ୍ତି। ତେଣୁ ବନ୍ଧୁ, ଆମେମାନେ କେବେ ପକ୍ଷୀକୁ ଆବଦ୍ଧ କରି ରଖିବା ନାହିଁ, କାରଣ ପକ୍ଷୀ ହେଉଛି ମୁକ୍ତ ଆକାଶର ଉଡ଼ିବାର ପ୍ରକୃତି, ଅର୍ଥାତ୍ ପକ୍ଷୀ ମୁକ୍ତ ଆକାଶରେ ଉଡ଼ିବା ତା'ର ଧର୍ମ। ତେଣୁ ବନ୍ଧୁ, ଆମେ ପକ୍ଷୀକୁ କେବେ ଆବଦ୍ଧ କରି ରଖିବା ନାହିଁ କି ତାକୁ କେବେ ଦୁଃଖ ଦେବା ନାହିଁ। ହୁଏତ ମୁଁ ଭାବୁଛି ପକ୍ଷୀକୁ ଆବଦ୍ଧ କରି ପଞ୍ଜୁରୀରେ ରଖି ଆନନ୍ଦ ପାଇବା ସବୁଠାରୁ ବଡ଼ ଅପରାଧ। ତେଣୁ ସେ ଅପରାଧରୁ ବନ୍ଧୁ ଆମେ ଦୂରେଇ ରହିବା, ଯାହାଦ୍ୱାରା ଆମ ମନକୁ ଆପେ ଶାନ୍ତି ମିଳିବ ମୁକ୍ତ ଆକାଶର ପକ୍ଷୀ ଉଡ଼ୁଥିବାର ଦେଖି। ତେଣୁ ବନ୍ଧୁ, ଯଦି ଏଇ ପ୍ରସଙ୍ଗଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ ଦେବେ। ଜୟ ଜଗନ୍ନାଥ।